ମାଗଣା ଉପହାରକୁ କାହିଁକି ନା? କଣ କହିଲେ ଡୋନାଲ୍ଡ ଟ୍ରମ୍ପ? ଚୀନର ପ୍ରଭାବ ନା ସ୍ୱାଭିମାନ? କୋଟି କୋଟି ଟଙ୍କାର ମାଗଣା ଉପହାର, ଆଉ ଗୋଟେ ଦେଶ ତାକୁ ସିଧାସଳଖ ନା କରିଦେଲା। ଶୁଣିଲେ ଅବିଶ୍ୱସନୀୟ ଲାଗୁଛି, କିନ୍ତୁ ସତ୍ୟ ହେଉଛି ନେପାଳ ଆମେରିକାର ଏକ ବଡ଼ ସାମରିକ ପ୍ରସ୍ତାବକୁ ନା କହିଦେଇଛି। ପ୍ରଶ୍ନ ହେଉଛି କାହିଁକି? ଏହା କେବଳ ହେଲିକପ୍ଟରର କଥା ନୁହେଁ। ଏହା ପଛରେ ଲୁଚିଛି ଆମେରିକା, ଚାଇନା ଓ ଭାରତ ମଧ୍ୟରେ ଚାଲୁଥିବା ଏକ ବଡ଼ ଭୂ ରାଜନୈତିକ ଖେଳ। ତେବେ ନେପାଳ କାହିଁକି ଏତେ ବଡ଼ ଉପହାରକୁ ଏଡ଼ାଇଦେଲା? ଏହା ପଛରେ ଭୟ, ରଣନୀତି ନା ସ୍ୱାଭିମାନ? ଆସନ୍ତୁ ଜାଣିବା ଏହି ରହସ୍ୟମୟ ଖବର ବିଷୟରେ। ଆପଣ କେବେ ଶୁଣିଛନ୍ତି କି କୌଣସି ଦେଶ କୋଟି କୋଟି ଟଙ୍କାର ମାଗଣା ଉପହାରକୁ ନା କରିଦେଇଛି? ଶୁଣିଲେ ଅଜବ ଲାଗେ, କିନ୍ତୁ ଏହା ସତ୍ୟ ଏବଂ ଏହା ଘଟିଛି ଆମ ପଡ଼ୋଶୀ ଦେଶ ନେପାଳରେ। ନେପାଳକୁ ଏକ ବଡ଼ ପ୍ରସ୍ତାବ ଆସିଥିଲା ଆମେରିକା ତରଫରୁ, ନେପାଳ ସେନାକୁ ଛଅଟି ବେଲ୍ ହେଲିକପ୍ଟର ଦେବାର ପ୍ରସ୍ତାବ। ଏହି ପ୍ରସ୍ତାବ ପଛରେ ଥିଲେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦେଖିବାକୁ ଏହା ନେପାଳ ପାଇଁ ଏକ ବଡ଼ ସହାୟତା ଲାଗୁଥିଲା, ବିପର୍ଯ୍ୟୟ ସମୟରେ ରିଲିଫ ଓ ରେସ୍କ୍ୟୁ ପାଇଁ ଉପଯୋଗୀ। କିନ୍ତୁ କାହାଣୀର ଟ୍ୱିଷ୍ଟ ଏଠାରୁ ଆରମ୍ଭ ହେଲା। ନେପାଳ ସରକାର ସ୍ପଷ୍ଟ କହିଦେଲେ, ଆମେ ଏହି ଉପହାର ନେବୁ ନାହିଁ। କାହିଁକି ନେପାଳ ଏହାକୁ ନା କଲା? ପ୍ରଥମ କାରଣ, ମାଗଣା ଜିନିଷ ସତରେ ମାଗଣା ନୁହେଁ। ହେଲିକପ୍ଟର ମାଗଣା ମିଳିଲେ ମଧ୍ୟ ତାର ମେଣ୍ଟେନାନ୍ସ, ରିପେୟାର ଓ ଅପରେସନ ଖର୍ଚ୍ଚ ନେପାଳ ପାଇଁ ଏକ ଧଳା ହାତୀ ହେବ। ଦ୍ୱିତୀୟ କାରଣ, ରାଜନୀତି ଓ ସ୍ୱାଧୀନତା। ନେପାଳ ଭୟ କରୁଛି ଯେ ଏହି ସହାୟତା ପଛରେ ବଡ଼ ଦେଶମାନଙ୍କର ପ୍ରଭାବ ଲୁଚି ଥାଇପାରେ। ଏହି ସମୟରେ ନେପାଳରେ ଏକ ନୂତନ ନେତୃତ୍ୱ ଓ ଜାତୀୟତାବାଦୀ ଲହର ଦେଖାଯାଉଛି। ବାଲେନ ଶାହଙ୍କ ପ୍ରଭାବରେ ଦେଶ ନେପାଳ ଫାଷ୍ଟ ନୀତିକୁ ଗ୍ରହଣ କରୁଛି। ଏହାର ଅର୍ଥ ସ୍ପଷ୍ଟ, ନେପାଳ ଏବେ କାହାର ପ୍ରଭାବରେ ଆସିବାକୁ ଇଚ୍ଛୁକ ନୁହେଁ। ଭୂ ରାଜନୀତିର ବଡ଼ ଖେଳ। ନେପାଳର ଅବସ୍ଥାନ ବହୁତ ସେନ୍ସିଟିଭ। ଗୋଟେ ପଟେ ଭାରତ, ଅନ୍ୟପଟେ ଚାଇନା। ଏହି ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ଥିବାରୁ ନେପାଳ ସବୁବେଳେ ସନ୍ତୁଳନ ରଖିବାକୁ ଚାହେଁ। ଆମେରିକାର ପ୍ରସ୍ତାବକୁ ନେଇ ଏହା ମଧ୍ୟ ଆଶଙ୍କା ଅଛି ଯେ ଏହା ଚୀନର ପ୍ରଭାବକୁ କମାଇବା ପାଇଁ ଏକ ରଣନୀତି ହୋଇପାରେ। ନେପାଳର ପ୍ରତି ପ୍ରସ୍ତାବ ମଜାର କଥା, ନେପାଳ କେବଳ ନାଁ କହିନାହିଁ, ସେମାନେ ଏକ ପ୍ରତି ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଯଦି ସହାୟତା ଦେବାକୁ ଚାହୁଁଛ, ତେବେ ଆମକୁ ଛୋଟ ହେଲିକପ୍ଟର ନୁହେଁ, ବଡ଼ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଦିଅ, ଯେପରିକି ଲକହେଡ୍ C-130 Hercules। କାରଣ ନେପାଳ ପାଇଁ ବଡ଼ ବିପର୍ଯ୍ୟୟ ସମୟରେ ହେଭି ଟ୍ରାନ୍ସପୋର୍ଟ ବହୁତ ଜରୁରୀ। ଚୀନ ସହିତ ନୂତନ ମୋଡ଼। ନୂତନ ସରକାର ଏବେ ପୁରୁଣା ଚାଇନା ସହିତ ହୋଇଥିବା ଚୁକ୍ତିଗୁଡ଼ିକୁ ମଧ୍ୟ ଖତିଆନ କରୁଛି। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସମୟରେ ହୋଇଥିବା ଚୁକ୍ତିମାନଙ୍କୁ ଏବେ ପୁନଃ ବିଚାର କରାଯାଉଛି। ଏହି ଘଟଣା କେବଳ ହେଲିକପ୍ଟର ବିଷୟରେ ନୁହେଁ, ଏହା ନେପାଳର ନୂତନ ଚିନ୍ତାଧାରା, ସ୍ୱାଧୀନତା ଏବଂ ସନ୍ତୁଳିତ ବୈଦେଶିକ ନୀତିର ପ୍ରତୀକ। ନେପାଳ ଏବେ ଏକ ସନ୍ଦେଶ ଦେଉଛି, ଆମେ ଉପହାର ନୁହେଁ, ଆବଶ୍ୟକତା ଆଧାରିତ ସହଯୋଗ ଚାହୁଁଛୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।